ପିଆଜର ଅହେତୁକ ଦରବୃଦ୍ଧି ଖାଉଟିଙ୍କର ମୁଣ୍ଡବ୍ୟଥାର କାରଣ ପାଲଟିଛି। କଟକ ଛତ୍ରବଜାରରେ ପିଆଜ କେଜି ପ୍ରତି 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗକୁ ଏହା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛନ୍ତି ବ୍ୟବସାୟୀ। ନାସିକ ଏବଂ ଆନ୍ଧ୍ରପ୍ରଦେଶର କର୍ଣ୍ଣାଲରେ ନୂଆ ପିଆଜ ଆସିବାକୁ ଆଉ 2 ମାସ ସମୟ ଲାଗିବ। ଏବେ ସେଠାରେ ଗଚ୍ଛିତ ଥିବା ପିଆଜକୁ ଆମଦାନୀ କରାଯାଉଥିବାରୁ ମଣ୍ଡିରେ ଉଚ୍ଚା ଦର ରହୁଛି। ତେଣୁ ଦର ବୃଦ୍ଧି ପାଇଥିବା କହିଛନ୍ତି ବ୍ୟବସାୟୀ। ସେପଟେ ପିଆଜର ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ସେ ଦେଢ଼ ମାସ ତଳେ 25 ଟଙ୍କା 30 ଟଙ୍କା ଭିତରେ ଥିଲା। 30 ଟଙ୍କା ବି ନେଉନଥିଲେ, 25 30 75 ଆଉ 20 30 60 ବି ଏମିତି ନେଉଥିଲେ। ବର୍ତ୍ତମାନ ହେଇଗଲାଣି 40 ଟଙ୍କା। ଆଉ ଗୋଟେ କିଲୋକୁ 40 ଟଙ୍କା ହେଲେ 3 କିଲୋକୁ ହେଇଗଲାଣି 120 ଟଙ୍କା। ତେଣୁ କ'ଣ କରିବୁ? ତା ଦେହରେ ପଇସା ସୀମିତ, ତା ଭିତରେ କେମିତି କ'ଣ ଚଳିବୁ?
ପିଆଜ 10-15 ଦିନ ତଳେ କିଲୋ ପିଛା 30 ଟଙ୍କା ଲେଖା ଧଡ଼ା 90ରେ ନେଉଥିଲୁ। ଏବେ କିଲୋ 40 45 ଏମିତି ହେଉଛି। ଧଡ଼ା 120 130 ବଢ଼ି ବଢ଼ି ଯାଉଛି ଦିନକୁ ଦିନ। ଆଉ ଏମିତି ଯଦି କିଛି ଆକ୍ସନ୍ ନ ନିଆଯାଏ ତ ପିଆଜ ଆହୁରି ବଢ଼ି ବଢ଼ି ଚାଲିବ।
ଇଏ ଆଗକୁ ମଧ୍ୟ ଆହୁରି ରେଟ୍ ବଢ଼ିବ, ଯେହେତୁ ପିଆଜ ବର୍ତ୍ତମାନ ଆଉ ସେତେ ନାହିଁ। ନୂଆ ଫସଲ ବାହାରିବାର କିଛି ସୂଚନା ଜଣାପଡ଼ୁନି। କର୍ଣ୍ଣାଟକରୁ ଯଦି ବାଙ୍ଗାଲୋରରେ ଅଧିକା ପିଆଜ ବାହାରିବ ତାହେଲେ ଏ ରେଟ୍ କମିବ, ନହେଲେ ନାସିକ ନୂଆ ଫସଲ ଆସିବାକୁ ଗଲେ ଅଛି ଦୀପାବଳି ପରେ ସେ ଯାଇ ବାହାରିଲେ।